5 ଘଣ୍ଟାରେ ବିଦ୍ୟାଶ୍ରୀଙ୍କୁ 150 ପ୍ରଶ୍ନ। ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲାରେ ବିଦ୍ୟାଶ୍ରୀ ଦେଇଛନ୍ତି ଲାଇ ଡିଟେକ୍ସନ ଟେଷ୍ଟ। ପାଞ୍ଚଟି ଦିଗ ଉପରେ କରାଯାଇଛି ବିଦ୍ୟାଶ୍ରୀଙ୍କୁ ପ୍ରଶ୍ନ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର, ପିପଲ ଫର ସେବାର ଆର୍ଥିକ କାରବାର, ଆଦିତ୍ୟଙ୍କ ଡିପ୍ରେସନ ଆଦି ଉପରେ ବିଦ୍ୟାଶ୍ରୀଙ୍କୁ କରାଯାଇଛି ପ୍ରଶ୍ନ।
ସରିଲା ବିଦ୍ୟାଶ୍ରୀଙ୍କ ବୟାନ ଅଦଳ ବଦଳ ଖେଳ। ବିଦ୍ୟାଶ୍ରୀ ଦେଲେ ଲାଏ ଡିଟେକ୍ସନ ଟେଷ୍ଟ। ପାଞ୍ଚଟି ଦିଗ ଉପରେ ବିଦ୍ୟାଶ୍ରୀଙ୍କୁ ପଚରାଗଲା 150 ପ୍ରଶ୍ନ। ଡେଥ୍ ମିଷ୍ଟ୍ରିରୁ କ୍ରାଇମବ୍ରାଞ୍ଚକୁ ମିଳିବ ଖିଅ। ଯୁବ ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଶ୍ରୀଙ୍କର ହେଲା ଲାଏ ଡିଟେକ୍ସନ ଟେଷ୍ଟ। ବାରମ୍ବାର ବୟାନରେ ଅଦଳ ବଦଳ, ଆରୋପ ପ୍ରତ୍ୟାରୋପ, ତଥ୍ୟ ଲୁଚାଇବା ପରେ ବିଦ୍ୟାଶ୍ରୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଗୁରୁବାର ପୂର୍ବାହ୍ନ 11ଟାରେ ବିଦ୍ୟାଶ୍ରୀଙ୍କୁ ହାଜର କରାଯାଇଥିଲା ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ। ପାଞ୍ଚଟି ଦିଗ ଉପରେ ବିଦ୍ୟାଶ୍ରୀଙ୍କୁ କରାଯାଇଥିଲା ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିଦ୍ୟାଶ୍ରୀ ବାରମ୍ବାର ନିଜ ବୟାନ ବଦଳାଇଥିଲେ। ସତ୍ୟ ନ କହି ଦୋଷ ଲଦିଥିଲେ ପିପୁଲ ଫର ସେବାର ସଦସ୍ୟଙ୍କ ଉପରେ।
ମ୍ୟାଡ଼ାମ, ଦି କଥା କୁହନ୍ତୁ।
ଟାଇମ୍ ଆସୁ, ସବୁ ଜାଣିବେ।
ଟିକେ କଥା କୁହନ୍ତୁ।
ବିଦ୍ୟାଶ୍ରୀଙ୍କ ପାଇଁ ଥିଲା 150ଟି ପ୍ରଶ୍ନ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନ ମତାନ୍ତର, ଆଦିତ୍ୟଙ୍କ ଡିପ୍ରେସନ, ମୃତ୍ୟୁର 24 ଘଣ୍ଟାରେ ଉଭୟଙ୍କ ଭିତରେ କଥାବାର୍ତ୍ତା ଓ ସମ୍ପର୍କ, ସେବାଶ୍ରମର ଆର୍ଥିକ କାରବାର ସମ୍ପର୍କରେ 150ଟି ପ୍ରଶ୍ନର ଉତ୍ତର ରଖିଛନ୍ତି ବିଦ୍ୟାଶ୍ରୀ। ସେପଟେ ବରିଷ୍ଠ ଆଇନଜୀବୀ ସୌରୀବନ୍ଧୁ କର କହିଛନ୍ତି, ଲାଏ ଡିଟେକ୍ସନ ଟେଷ୍ଟ ଦ୍ୱାରା କ୍ରାଇମବ୍ରାଞ୍ଚକୁ ଅନେକ ପ୍ରଶ୍ନର ଉତ୍ତର ମିଳିବ।
ସେ ଘଟଣାଟା ସେ ସତ କହୁଛି କି ମିଛ କହୁଛି, ଲୁଚଉଛି, ଏଇ କଥାଟା ତାର ମାନସିକ ସ୍ଥିତିରୁ ଜଣାପଡ଼ିବ। ଆଧରୁ ଯଦିଓ ଆମେ ସିଧାସଳଖ ଯାଇକରି ଉପନୀତ ହେଇଯିବାନି ଯେ ସେଇ ଲୋକ ତାକୁ ମାରିଦେଇଛି ବା ମର୍ଡର ହେଇଛି, କିନ୍ତୁ ତଦନ୍ତ ପ୍ରକ୍ରିୟାରେ ଆର ଗୁରୁତ୍ୱ ରହିଛି ଏବଂ ତଦନ୍ତକାରୀ ଅଫିସର ସେଇ ଦୃଷ୍ଟିଭଙ୍ଗୀରେ ତାଙ୍କ ତଦନ୍ତକୁ ପ୍ରସାରିତ କରିବେ ବା ସେଇ ଦିଗରେ ତାଙ୍କର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବେ।
ଦିନେ ଦୁଇ ଦିନ ଭିତରେ ପିପୁଲ ଫର ସେବାର ପପୁ, ବିକାଶ ଓ ଦୀପକ ବେହେରାଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।